ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଅଛୁ ମଥୁରା ତଥା ଗୋପପୁରର ନିଧିବନରେ, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣ ରାସ କରୁଥିଲେ। ଆଜି ବି ଲୋକମାନଙ୍କ ମନରେ ଅଛି ଯେ ଭଗବାନ ଶ୍ରୀକୃଷ୍ଣ ଏଠାକୁ ଆସନ୍ତି ରାତିରେ ରାସ କରିବା ପାଇଁ। ତ ଚାଲନ୍ତୁ, ଏଠାରେ ବହୁତ ଗୁଡ଼ିଏ ମାହାତ୍ମ୍ୟ ଜିନିଷ ଅଛି ଏବଂ ରହସ୍ୟମୟ ଜିନିଷ ଅଛି, ସେ ବିଷୟରେ ଆଲୋଚନା କରିବା। Let's go. ଦେଖିପାରୁଥିବେ, ଏ ହେଉଛି ସେଇ ରହସ୍ୟମୟ ଜାଗା, ଯାହାକି ନିଧିବନ। ନିଧିବନ ଆପଣମାନଙ୍କର ଦ୍ୱାର, ଏଇ ଦ୍ୱାର ବାଟରେ ହିଁ ଆପଣମାନେ ଯେତେବେଳେ ଆସିବେ ଯାଇପାରିବେ। ସବୁଯାଏ ରହସ୍ୟମୟ କଥା ହେଉଛି, ଏଠୁ ଯାହା ଆମେ ବୁଝିଲୁ, ଏ ମନ୍ଦିରଟି ସନ୍ଧ୍ୟା ସମୟରେ ହିଁ ବନ୍ଦ ହେଇଯାଏ। ତା ରାତି ସାରା ପ୍ରାୟ ବନ୍ଦ, ସନ୍ଧ୍ୟାରୁ ବନ୍ଦ, ରାତିରେ ଖୋଲାଯାଏ ନାହିଁ ଏବଂ ରାତିରେ କେହି ବି ୟା ଭିତରକୁ ପ୍ରବେଶ ନିଷେଧ କରାଯାଏ। ଯେଉଁମାନେ ବି ଦେଖନ୍ତୁ, ଏଇ ଯେଉଁ ବହୁତ ପୁରୁଣା କାଳିଆ ଅଛି ଆପଣଙ୍କର ଗଛ ଅଛି, ତୁଳସୀ ଗଛ, ଯାହାକି ରାତ୍ରିରେ ଲୋକମାନଙ୍କ କହିବା ଅନୁସାରେ ସେମାନେ ଗୋପୀର ବେଶ ନିଅନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଏଠାକୁ ଆସନ୍ତି ଏବଂ ତାଙ୍କ ସହିତ ରାସ କ୍ରୀଡ଼ା ଚାଲେ। ଏଠି ଯେତେ ବି ସବୁ ଜୀବଜନ୍ତୁ ଦେଖୁଛନ୍ତି, ମାଙ୍କଡ଼, ପକ୍ଷୀ, କେହି ବି ରାତିରେ ରୁହନ୍ତିନି, ସମସ୍ତେ ସନ୍ଧ୍ୟା ହେବା ମାତ୍ରେ ଏଠୁ ପଳେଇ ଯାଆନ୍ତି। ତ ଏଠି ସାଧାରଣ ଲୋକଙ୍କ କହିବା ଅନୁସାରେ ଯେଉଁ ଗଛମାନେ ଦେଖୁଛନ୍ତି, ସେମାନେ ହେଉଛନ୍ତି 1600 ଗୋପୀ ଏବଂ ଏଠାକୁ ରାଧା ଏବଂ ଶ୍ରୀକୃଷ୍ଣ ଦୁହେଁ ଆସନ୍ତି, ଏଠାରେ ରାସ କ୍ରୀଡ଼ା କରନ୍ତି ରାତ୍ରରେ। ତ ଏଠି କେହି ବି ରୁହନ୍ତିନି, ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ। ଏଠି କହିବା ଅନୁସାରେ କେହି ଜଣେ ବି କେହି ଆସିଲେ ଏଠି ଭଲ ଅବସ୍ଥାରେ ଫେରନ୍ତି ନାହିଁ, ଯିଏ ବୋଲି ପାଗଳ ହେଇଯାଆନ୍ତି ଏବଂ କିଛି ନହେଲେ ତାଙ୍କର ଶେଷ ଜୀବନ ଶେଷ ଏଇଠି ହିଁ ହେଇଯାଏ। ତ ଚାଲନ୍ତୁ ଦେଖିବା ଏଠାରେ ଆଉ କ'ଣ କ'ଣ ସବୁ ରହସ୍ୟମୟ ଜିନିଷ ଅଛି।
श्रृंगार सुहाग का सामान, सुहाग पिटारी, राधा रानी को श्रृंगार चढ़ाए, सुबह श्रृंगार लेके जाए।
ଆଜି ବି ଏଠାରେ ଲୋକମାନଙ୍କର ବିଶ୍ୱାସ ରହିଛି, ଏଠାକୁ ପ୍ରତ୍ୟେକ ଦିନ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀ ଗୋପୀମାନଙ୍କ ସହିତ ରାସଲୀଳା କରିବାକୁ ଆସିଥାନ୍ତି। କୌଣସି ମନୁଷ୍ୟ ବା ପଶୁ ଏହାକୁ ଦେଖିବାକୁ ଚାହିଁଲେ ସେମାନଙ୍କର ମୃତ୍ୟୁ ଘଟିଥାଏ କିମ୍ବା ମାନସିକ ଭାରସାମ୍ୟ ହରାଇ ବସନ୍ତି। ସେଥିପାଇଁ ସନ୍ଧ୍ୟା ଆଳତି ପରେ ଏହାକୁ ବନ୍ଦ କରିଦିଆଯାଏ ଏବଂ କୌଣସି ମନୁଷ୍ୟକୁ ଏହା ଭିତରକୁ ଛଡ଼ାଯାଏ ନାହିଁ। ଦେଖିପାରୁଥିବେ, ନିଧିବନରେ ଆଜି ବି କେତେ ମାତ୍ରାରେ ଭକ୍ତଙ୍କର ଭିଡ଼ ରହିଛି। କୁହାଯାଏ, ଆଜକୁ ପ୍ରାୟ 6000 ବର୍ଷ ପୂର୍ବେ ବୃନ୍ଦାବନ ବା ତୁଳସୀ ବନରେ ଏହା ପ୍ରାୟ 10 କିଲୋମିଟର ସରାଉଣ୍ଡିଂରେ ଥିଲା, ଯାହା ଭଗବାନ ଶ୍ରୀକୃଷ୍ଣ ଏଠି ତାଙ୍କର ରାସକ୍ରୀଡ଼ା କରୁଥିଲେ। ଏଠି ଆସି ତାଙ୍କ ଲାଳନ ପାଳନ ହେଇଥିଲା ଏବଂ ଏଠାରେ ରାସକ୍ରୀଡ଼ା କରୁଥିଲେ।
ललता गोपी को पानी पिलाएंगे ललता।
आवाज नहीं आई, मिलकर बोलो राधे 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 राधे।
କୁହାଯାଏ, କଳିଯୁଗରେ ନିଧିବନ ଧୀରେ ଧୀରେ ବିଲୁପ୍ତ ହୋଇ ଆସୁଥିଲା। ଭଗବାନ ଚୈତନ୍ୟ ବୃନ୍ଦାବନକୁ ଆସି ଏଠାରେ ନିଧିବନକୁ ସ୍ଥାପନା କଲେ ଏବଂ ବଞ୍ଚାଇ ରଖିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଅଛି। ତ ଆଗକୁ ଦେଖନ୍ତୁ, ଏଠି ଗୋଟେ କୁଣ୍ଡ ଅଛି, ଯାହା ତା ନାଁ ହେଉଛି ଲଳିତା କୁଣ୍ଡ। ଦେଖନ୍ତୁ, ମୁଁ ସେ ପାଖକୁ ଯାଉଛି। ତ ତା ନାଁ ହେଉଛି ଲଳିତା କୁଣ୍ଡ। ଏଠି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାସ କରୁଥିଲେ, ସେତେବେଳେ ତାଙ୍କର ସଖୀ ଜଣେ, ତାଙ୍କ ନାଁ ହେଉଛି ଲଳିତା, ତାଙ୍କୁ ଶୋଷ କରିଥିଲା। ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କ ବଂଶୀରେ ଏହାକୁ ତାଡ଼ିକି ତାକୁ ଗୋଟେ କୂଅ ଖୋଳିଥିଲେ, ଯାହାକୁ ସେମାନେ ପାଣି ପିଇକି ତାଙ୍କ ତୃଷା ମେଣ୍ଟିଥିଲା। ତ ଚାଲନ୍ତୁ ଆଉ କିଛି ଦେଖିବା। ଦେଖିପାରୁଥିବେ, ଏବେ ସନ୍ଧ୍ୟା ଆଳତି ହେଲାଣି। ତ ସନ୍ଧ୍ୟା ଆଳତି ପରେ ଏଇ ମନ୍ଦିରକୁ, ଏଇ ଘରଟି ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଖଟ ପଡ଼ିଛି, ଏହାକୁ ବହୁତ ସୁନ୍ଦର ଭାବରେ ସଜ୍ଜିତ କରାଯାଏ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଏ ଖଟଟି ବହୁତ ସୁନ୍ଦର ଭାବରେ ସଜ୍ଜିତ କରାଯାଏ ଏବଂ ଏଠାରେ ଫୁଲ, ପାନ, ଭୋଗ ଏସବୁ ସଜା ହେଇକି ରଖାଯାଏ, ଯାହାକୁ ସକାଳୁ ଯେତେବେଳେ ଆପଣଙ୍କର ମନ୍ଦିର ଖୋଲାଯାଏ, ସମସ୍ତେ ଦେଖନ୍ତି ଯେ ଯେମିତି ଖଟ ଉପରେ କିଏ ଶୋଇକି ଯାଇଛନ୍ତି ଏବଂ ପାନକୁ କିଏ ଖାଇଛନ୍ତି। ଦେଖନ୍ତୁ, ସେ ଘରେ ମିରର ଅଛି, ଆଇନା ଅଛି, ବହୁତ ଜିନିଷ ଅଛି ସେ ଲଗେଇବା ପାଇଁ, ସିନ୍ଦୁର, କୁଙ୍କୁମ ଏସବୁ ଅଛି ରାଧାଙ୍କ ପାଇଁ। ତ ଏଇଠୁ ବିଶ୍ୱାସ କରାଯାଏ ଭଗବାନ ଶ୍ରୀକୃଷ୍ଣ ଏଠୁକୁ ଆସନ୍ତି ଏବଂ ଏଠାରେ ରାସ କରନ୍ତି ଏବଂ ସେ ସବୁ ଜିନିଷକୁ ବ୍ୟବହାର କରନ୍ତି, ଏଠାରୁ ଯାଆନ୍ତି।
ରାଧେ ରାଧେ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି। ତ ଏଇଠି ରାସ ଚାଲେ। ତ ସନ୍ଧ୍ୟା ହେଇଗଲାଣି, ତଥାପି ଆମକୁ ରୁମ୍କୁ ଫେରିବାକୁ ପଡ଼ିବ। ତ କେମିତି ଲାଗିଲା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଶ୍ରୀକ୍ଷେତ୍ର 20 ଟଙ୍କାର ଗୋଟେ ଗିନି କିଣିକି ଆଣିଛି, ପଇସା ଉଠେଇ ସାରିଲାଣି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ସେୟାର ଏବଂ ଲାଇକ୍ ଦେବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।